ଜିଲ୍ଲାଭିତ୍ତିକ ନିଯୁକ୍ତି ଆମର ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ତୀବ୍ର ହେଲା "ଆମର ଜିଲ୍ଲା ଚାକିରି ପାଇବେ ଆମର ପିଲା" ନାରା।
ଜିଲ୍ଲାଭିତ୍ତିକ ନିଯୁକ୍ତି ଆମର ଦାବି।
ପ୍ରଥମେ ଚୁକ୍ତିନାମା ଦିନ ଆଉ ଆଜି ନିଯୁକ୍ତି ଦିନରେ ବି ବାହାର ଜିଲ୍ଲାର ଶିକ୍ଷକଙ୍କୁ ଜୋରଦାର ବିରୋଧ। ଇଏ ହେଉଛନ୍ତି ଶ୍ରୁତିଲିପି ସାହୁ, ଘର ବାଲେଶ୍ୱର, ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଏକାମ୍ବ ସ୍କୁଲର ନବନିଯୁକ୍ତ କନିଷ୍ଠ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀଙ୍କଠାରୁ ନିଯୁକ୍ତି ପତ୍ର ପାଇଥିବା ଶ୍ରୁତିଲିପି ଆଜି ସ୍କୁଲରେ ଜଏନ୍ କରିବାର ଥିଲା, କିନ୍ତୁ ସ୍କୁଲରେ ପହଞ୍ଚିଲା ବେଳକୁ ଭିନ୍ନ ଥିଲା ଏଠାକାର ପରିସ୍ଥିତି। ତାଙ୍କୁ ଭବ୍ୟ ସ୍ୱାଗତ ବଦଳରେ ଜୋରଦାର ବିରୋଧ କରିବାକୁ ଯେମିତି ପୂର୍ବରୁ ପ୍ରସ୍ତୁତ ରହିଥିଲେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଓ ସ୍ଥାନୀୟ ଲୋକ। ଶେଷରେ ଜଏନ୍ କରିନପାରି ବାଧ୍ୟ ହୋଇ ବିଇଓ ଅଫିସ ଯାଇଥିଲେ। ସେହିଭଳି ଇଏ ଖୋର୍ଦ୍ଧା ଜିଲ୍ଲାର ଅଲିପ୍ସା ସାହୁ, ଆଜି ସେ ମଧ୍ୟ ସେହି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ମାଝିଆ ବିଦ୍ୟାଳୟରେ ଜଏନ୍ କରିଥାନ୍ତେ, କିନ୍ତୁ ଗାଁ ଲୋକଙ୍କ ସମ୍ମିଳିତ ପ୍ରତିବାଦ ପରେ ସେ ପୋଲିସର ସହାୟତା ନେଇଥିଲେ। ହେଲେ କୌଣସି ନିଷ୍କର୍ଷ ନ ବାହାରିବାରୁ ଶେଷରେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। କେବଳ ଝରିଗାଁ କିମ୍ବା ଉମରକୋଟ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଅପ୍ରୀତିକର ପରିସ୍ଥିତି।
କରିକି ପାଠ ପଢ଼ିକି ଏକ୍ଜାମ୍ ଦେଇକି ସବୁ ଗୋଟେ ବର୍ଷ ଲାଗିଲା ଆମକୁ ଏଇ ଜାଗାରେ ପହଞ୍ଚିବା ପାଇଁ। ତ ଏତେ ପରେ ଯଦି ଆମକୁ ନ ମିଳିବ, ତାହେଲେ ଆମ ପ୍ରତି ଅନ୍ୟାୟ ହେବ। ଯେହେତୁ ଆମେ ବର୍ତ୍ତମାନ ଜଏନ୍ କରିବାକୁ ଯାଉଛୁ, ଆମର ଗୋଟେ ଅଧିକାର, ଆମ ଅଧିକାର କ୍ଷୁଣ୍ଣ କଲା ଭଳି ଲାଗୁଛି ଆମକୁ।
ଆମେ ଏତେ ଦୂରରୁ ଆସିଛୁ, ବାକି ଆମକୁ ଆମେ ସ୍କୁଲ ଯାଇଥିଲୁ, ଗାଁ ଲୋକ ଆମକୁ ପଶେଇ ଦେଲେନି ସ୍କୁଲରେ। ଆମେ ସ୍କୁଲରେ ଜଏନିଂ କରିବା ପାଇଁ ଆସିଥିଲୁ। ମୋର ହେଇଥିଲା ଏକାମ୍ବ ବି ସ୍କୁଲ, ଏକାମ୍ବ ଏ ସ୍କୁଲ।
ଏପଟେ ସ୍କୁଲରେ ଉତ୍କଟ ଶିକ୍ଷକ ଅଭାବ ଭିତରେ ବି ବାହାର ଜିଲ୍ଲାର ପିଲାଙ୍କ ନିଯୁକ୍ତିକୁ କୌଣସି ପ୍ରକାରେ ଫଳବତୀ କରାଇ ନ ଦେବା ଦାବିରେ ଅଟଳ ଆନ୍ଦୋଳନକୁ ଓହ୍ଲାଇଥିବା କ୍ରିୟାନୁଷ୍ଠାନ କମିଟି। କୋରାପୁଟରୁ ରାୟଗଡ଼ା, ମାଲକାନଗିରିରୁ ନବରଙ୍ଗପୁର, ସବୁଠି ଏଭଳି ସ୍ଥିତି ପରେ ଅଡୁଆରେ ପଡ଼ିଛନ୍ତି ବିଭିନ୍ନ ଜିଲ୍ଲାର ବିଇଓ ଏବଂ ଡିଇଓ। ଗୋଟେ ପଟେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତିପତ୍ର ପାଇ ମଧ୍ୟ ଜଏନ୍ କରିନପାରିବା, ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ବିରୋଧ ଭିତରେ ଯାହା ସରକାରଙ୍କ ଯେଉଁ ନିର୍ଦ୍ଦେଶ ଆସିବ ସେହି ଅନୁସାରେ ପଦକ୍ଷେପ ଲାଗି ଅପେକ୍ଷା କରିଛନ୍ତି ଶିକ୍ଷା ଅଧିକାରୀ।
ଏ ଲଢ଼େଇ ଆଜିର ଲଢ଼େଇ ନୁହଁ, ଦୀର୍ଘ ଦିନର ଲଢ଼େଇ। ତେଣୁ ଆମେ ଗତ ମାସ 26 ତାରିଖ ଦିନ ଯେଉଁ ଏଗ୍ରିମେଣ୍ଟ ପ୍ରକ୍ରିୟା ଚାଲିଥିଲା, ତାକୁ ମଧ୍ୟ ଆମେ ବିରୋଧ କଲୁ। ବିରୋଧ କଲା ପରେ ସତେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଚ୍ୟାଲେଞ୍ଜ କରୁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସେ ମାନେ ଏ ଅଞ୍ଚଳର ପିଲାକୁ ନିଯୁକ୍ତି ଦେବାର ବ୍ୟବସ୍ଥା କରୁନାହିଁ।
କିଛି କେସେସ୍ ବି ଆସିଛି ଯେଉଁଠି ବିରୋଧ ବୋଲି ବିରୋଧ କରାହେଉଛି। ଆମେ ଆଜି ଆଲୋଚନା କରିବୁ, ସରକାରଙ୍କ ନିର୍ଦ୍ଦେଶ ଯାହା ରହିବ ଆମେ ସେ ହିସାବରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସେପଟେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି ଉପରେ ସରକାର ବିଚାର କରୁଛନ୍ତି। ଆଗାମୀ ଦିନରେ ଏହା ଉପରେ କିଛି ପଦକ୍ଷେପ ନିଆଯାଇପାରେ। କିନ୍ତୁ ରାଜ୍ୟରେ ଶିକ୍ଷକ ଅଭାବ ଭିତରେ ଏକକାଳୀନ 16,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସମୟରେ ଏ ବିରୋଧାଭାସ ଠିକ୍ ନୁହେଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଯେଉଁ ଲୋକାଲର ଯେଉଁ ଡିମାଣ୍ଡ ରହିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଇଏ ଉପରେ ଆମେ ସଚେତନ ଅଛୁ। ସବୁ ଦିଗକୁ ବି ଆମେ ଅନୁଧ୍ୟାନ କରୁଛୁ ଆଉ ଭବିଷ୍ୟତରେ ଆ ପାଇଁ ବି ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ନିଯୁକ୍ତି ଦେଲା ପରେ ତାକୁ ମନା କରିବା ମୋତେ ଲାଗୁଛି ଏଇଟା ଠିକ୍ ହେଉନାହିଁ।
Bureau report, OTV.